ଇଏ ଯେଉଁ ଘଟଣା ଘଟିଲା ବିଏମସି ଅଫିସରେ ଜଣେ ଅଫିସରଙ୍କୁ, ସିନିୟର ଅଫିସର, ଓଏସ୍ ଅଫିସରଙ୍କୁ ଘୋଷାଡ଼ିକି ତଳେ ପକେଇ ଗୋଇଠା ବିଧା ମାରିବା, ମରଣାନ୍ତକ ଆକ୍ରମଣ ଯେଉଁ କରାଗଲା, ଏହା ବଡ଼ ନିନ୍ଦାଜନକ କଥା। ଯେଉଁଭଳି ଭାବରେ ବିଏମସି ଅଫିସରେ ବିଜେପି କର୍ମୀମାନେ ପଶି ବାଧ୍ୟ କରୁଛନ୍ତି ଯେ ତମେ ବିଜେପି କର୍ମୀମାନେ ଯାହା କହୁଛନ୍ତି ତମେ ସେଇ କାମ କର, ବିଜେପି ନେତା ଯାହା କହୁଛନ୍ତି ସେଇ କାମ କର, ସରକାରୀ ନୀତି ନିୟମ ବୋଲି କିଛି ରଖ ନାହିଁ, ସେଥିରେ ସରକାରୀ କର୍ମଚାରୀମାନେ କାମ କରିପାରିବେ ନାହିଁ। ସରକାରଙ୍କର କିଛି ନୀତି ନିୟମ ଅଛି, ସେଇ ନୀତି ନିୟମକୁ ମାନିକି ସରକାରୀ କର୍ମଚାରୀମାନେ କାମ କରନ୍ତି। କିନ୍ତୁ ଏଠି ତ ବିଜେପି ସରକାର କହୁଛି ସେ ନୀତି ନିୟମକୁ ସବୁ ଭୁଲିଯାଅ, ବିଜେପି ଯାହା କହୁଛନ୍ତି, ବିଜେପି କର୍ମୀ ଯାହା କହୁଛନ୍ତି ସେଇ କାମ କର। ଏମିତି ହେଲେ ସରକାର କେମିତି ଚାଲିବ? ଲୋକଙ୍କ ସରକାର, ଲୋକ କ'ଣ କହିଛନ୍ତି ଏଇ କାମ କରିବା ପାଇଁ? ଲୋକ କ'ଣ କହିଛନ୍ତି ବିଜେପି କର୍ମୀମାନେ ପଶିକି ଯାଇକି ଲୋକଙ୍କୁ, ଅଫିସରମାନଙ୍କୁ ଘୋଷାରିକି ବାଡ଼େଇକି ତାଙ୍କଠୁ କିଛି ଆଶା କରିବେ ଯେ କାମ ଆଶା କରିବେ, ତାଙ୍କର ଯାହା ଅଛି ଆଶା ତାକୁ ପୂରଣ କରିବା ପାଇଁ? ଏଇ କଥା କ'ଣ ଲୋକ ଚାହିଁଛନ୍ତି? ଲୋକ ଚାହୁଁଛନ୍ତି ଭଲ ଶାସନ। ଭଲ ଶାସନ ଅର୍ଥ କ'ଣ ଏଇଆ? ଯେଉଁଭଳି ଭାବରେ ଓଏସ୍ ଅଫିସରଙ୍କୁ ଆଜି ବିଏମସି ଅଫିସ ଭିତରେ ପଶିକି ମାରିଲେ, ଭୁବନେଶ୍ୱରର ହାର୍ଟ ଉପରେ ବିଏମସି ଅଫିସ, ବିଏମସି ଅଫିସ ଯଦି ସୁରକ୍ଷିତ ନୁହଁ, ଲୋକସଭା ଭବନ ବି ସୁରକ୍ଷିତ ନୁହଁ। ଲୋକସଭା ଭବନକୁ ତାଙ୍କ ନେତାଙ୍କ ସହିତ ବିଜେପି କର୍ମୀମାନେ ଦଳ ଦଳ ହେଇକି ପଶୁଛନ୍ତି। ଲୋକସଭା ଭବନରେ ବହୁତ ଆଇଏସ୍ ଓଏସ୍ ଅଫିସର ବସୁଛନ୍ତି, ସେଠି ତ ପୋଲିସ ତାଙ୍କୁ ଜଗି ନାହାନ୍ତି। ସେଠି ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି, ସେମାନଙ୍କୁ ମଧ୍ୟ ସେ କେତେବେଳେ ବାଡ଼େଇବେ। ଡାଇରେକ୍ଟୋରେଟରେ ମଧ୍ୟ ବସୁଛନ୍ତି, ଓଏସ୍ ଆଇଏସ୍ ମାନେ ବସୁଛନ୍ତି, ତାକୁ ମଧ୍ୟ ସେଠି ଘୋଷାରିକି ବାଡ଼େଇବେ। ଏଇଭଳି ଭାବରେ ଯୋଉ ଯୋଉ ବଡ଼ ବଡ଼ ଅଫିସ ସବୁ ଅଛି, କୌଣସି ଅଫିସର ଆଜି ସୁରକ୍ଷିତ ମନେ କରୁନାହାନ୍ତି। ସେମାନେ ଯଦି ସୁରକ୍ଷିତ ମନେ କରୁଥାନ୍ତେ, ତାହେଲେ ଆଜି ଆନ୍ଦୋଳନ କରିନଥାନ୍ତେ। ଅଫିସରମାନଙ୍କୁ ଯେଉଁଭଳି ଭାବରେ ଅପଦସ୍ଥ ଅପମାନିତ କରାଯାଉଛି ଏବଂ ବାଧ୍ୟ କରାଯାଉଛି ଆମ ଦଳ ଲାଇନରେ କାମ କର, ନହେଲେ ଆମେ ତାକୁ ବାଡ଼େଇବୁ। ସେ କହୁଛନ୍ତି ତ, ଆପଣମାନେ ତ ଭିଜୁଆଲ ଦେଖେଇଛନ୍ତି, ଆପଣମାନଙ୍କ ଭିଜୁଆଲ ଆମେ ଯାହା ଦେଖିଛୁ ଯେ ଏୟା ନ କଲେ ଆମେ ବାଡ଼େଇବୁ, ଆମେ ମାରିବୁ। ବାଡ଼େଇ ମାରିକି ଶାସନ କରିବାକୁ ସାଧାରଣ ଲୋକ ଭୋଟ ଦେଇନଥିଲେ। ସାଧାରଣ ଲୋକ ଭୋଟ ଦେଇଥିଲେ ଶାନ୍ତି ଶୃଙ୍ଖଳାରେ ରାଜ୍ୟ କେମିତି ଚାଲିବ ଏବଂ ଲୋକଙ୍କର ଆଶା ଭରସା ଯାହା ଅଛି ସରକାର କେମିତି ପୂରଣ କରିବେ। ଏକଥା ସରକାର କରିପାରୁନାହାନ୍ତି। ସରକାର ଗୁଣ୍ଡାରାଜ ଚଳେଇଛନ୍ତି। ସରକାରୀ ଯେଉଁ କର୍ମୀମାନେ ଅଛନ୍ତି, ବିଜେପି କର୍ମୀମାନେ ଏବେ ଚାରିଆଡେ ଗୁଣ୍ଡାରାଜ ଚଲେଇକି ବାଧ୍ୟ କରୁଛନ୍ତି ସରକାରୀ କର୍ମଚାରୀଙ୍କୁ, ସବୁ କର୍ମଚାରୀମାନେ ବିଜେପି ହେଇଯାଆନ୍ତୁ ଏବଂ ବିଜେପି ଯାହା କହିବ ସେୟା କରନ୍ତୁ। ସେଥିରେ ଶାସନ ଚାଲିପାରିବ ନାହିଁ।
ପ୍ରତିବାଦ କରୁଛନ୍ତି, କାମ ବନ୍ଦ କଲେଣି, ଗୋଟେ
ପ୍ରଶାସନିକ ସ୍ଥାଣୁତା ଗୋଟେ ଦେଖାଯାଉଛି, ଲୋକଙ୍କ କାମ ବି ହେଇପାରୁନି।
ଅଚଳାବସ୍ଥା ସୃଷ୍ଟି ହେଇଛି।
ଅଚଳ ଅବସ୍ଥା ଯେତେବେଳେ ସୃଷ୍ଟି ହୁଏ ରାଜ୍ୟରେ, ସେତେବେଳେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବା କଥା। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଯିଏ ଚକ୍ରାନ୍ତକାରୀ ତାକୁ ଆରେଷ୍ଟ କରୁନାହାନ୍ତି। ବିଜେପି କର୍ମୀମାନେ ଯେଉଁମାନେ ଗଣ୍ଡଗୋଳ କଲେ ଏବଂ ତାଙ୍କ ନେତା ତ ମାନିଛନ୍ତି, ହଁ ତାଙ୍କୁ ଅପମାନ ଦିଆଯାଇଥିଲା ସେଇଥିପାଇଁ ସେ ଗଣ୍ଡଗୋଳ କଲେ, ତାମାନେ ଆଲୋଚନା କରିକି ଆସିଛନ୍ତି। ତାଙ୍କ ନେତାଙ୍କୁ ସେ କାହିଁକି ଆରେଷ୍ଟ କରୁନାହାନ୍ତି? ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ସେ ଆରେଷ୍ଟ କରୁନାହାନ୍ତି? ଆରେଷ୍ଟ କରିପାରିବେ ନାହିଁ, ତାଙ୍କର ସସାହସ ନାହିଁ। କାରଣ ଇଏ ସରକାର ଆଙ୍କ ନିଜ ନିଷ୍ପତ୍ତିରେ ସରକାର ଏଠି ଚାଲୁନାହିଁ, ଓଡ଼ିଶା ଲୋକଙ୍କ ନିଷ୍ପତ୍ତିରେ ସରକାର ଚାଲୁନାହିଁ। ଏଠି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ନିଜେ ନିଷ୍ପତ୍ତି ନେଇପାରୁନାହାନ୍ତି। ଇଏ ଦିଲ୍ଲୀର ଡାଇରେକ୍ସନ ନେଇ, ଅନ୍ୟ ନେତାଙ୍କ ଡାଇରେକ୍ସନ ଏଠି ସରକାର ଚଲାଉଛନ୍ତି। ଆଙ୍କର ସସାହସ ନାହିଁ ତାଙ୍କର ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କୁ ଆରେଷ୍ଟ କରିବାକୁ। ସେ ଆରେଷ୍ଟ କରିବେ ନାହିଁ ଜମା। ଆପଣ ଦେଖନ୍ତୁ, ଜମା ଯେତେ ପ୍ରେସର କରନ୍ତୁ, ତାଙ୍କର ଦିଲ୍ଲୀ ନେତା ଯାହା କହିବେ ସେ ସେୟା କରିବେ। ଯଦି ତାଙ୍କୁ ଆରେଷ୍ଟ କରିବେ, ଦିଲ୍ଲୀ ନେତା ହୁଏ ତାଙ୍କ ଚାକିରି ଉପରେ ବିପଦ ଆସିପାରେ, ତାଙ୍କ ପଦପଦବୀ ଉପରେ ବିପଦ ଆସିପାରେ, ଦିଲ୍ଲୀ ନେତା ରାଗି ପାରନ୍ତି। ସେଇଥିପାଇଁ ଇଏ ତାଙ୍କ ନେତାଙ୍କ ଉପରେ ଆକ୍ସନ ନେଉନାହାନ୍ତି।
ଗୋଟେ ହାତରେ ତାଳି ବାଜେନି, ଦୁଇଟି ହାତ ଅଛି।
ନା, ଦିଟା ହାତରେ ତାଳି ବାଜୁଛି। ଦି ହାତରେ, ଗୋଟେ ପଟରେ ତାଙ୍କ ନେତା ବିଜେପିର ପ୍ରାର୍ଥୀ, ଆଉ ଗୋଟେ ପଟରେ ତାଙ୍କ କର୍ମୀ, ଦି ହାତ ହେଇକି ତାଳି ବାଜୁଛି। ଆମେ କଣ ମନା କରୁଛୁ? ତାଙ୍କ ନେତା କର୍ମୀ, ନେତାଙ୍କର ଗୋଟେ ହାତ, କର୍ମୀଙ୍କର ଗୋଟେ ହାତ, ବିଜେପି ନେତାଙ୍କର ଗୋଟେ ହାତରେ ତାଳି, ଆଉ ଗୋଟେ ହାତର ବିଜେପି କର୍ମୀମାନଙ୍କର, ଦି ହାତରେ ତାଳି ବଜେଇଛନ୍ତି ଏବଂ ସରକାରୀ କର୍ମକର୍ତ୍ତାଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିବା କଥା ମାରିଛନ୍ତି, ଯେତେ ପ୍ରକାର ନିନ୍ଦିତ କାମ କରିବା କଥା କରୁଛନ୍ତି। ସରକାର ତିଆରି କରିଥିଲେ, ସାଧାରଣ ଲୋକମାନେ ଭୋଟ ଦେଇଥିଲେ ଏଭଳି ନିନ୍ଦିତ କାମ କରିବାକୁ ନୁହଁ। ସରକାରୀ କର୍ମଚାରୀମାନଙ୍କୁ ଶାନ୍ତି ଶୃଙ୍ଖଳାରେ ବସେଇ ସରକାରୀ ଯୋଜନା ଠିକ ଭାବରେ କାର୍ଯ୍ୟ କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲୋକ ଭୋଟ ଦେଇଥିଲେ। ଲୋକ ଆଜି ଚାହୁଁଛନ୍ତି ଯେ ରାଜ୍ୟରେ ଶାନ୍ତି ଫେରି ଆସୁ, ଏଭଳି ଅଶାନ୍ତି ତିଆରି ନ ହଉ। ଏ ଯୋଉ ଅଶାନ୍ତି ତିଆରି କରିକି ବିଜେପି ଚାହୁଁଛି ସମସ୍ତଙ୍କୁ ବିଜେପି କର୍ମୀ ଯାହା କହିବେ ସରକାରୀ କର୍ମକର୍ତ୍ତା ସେୟା କରିବାକୁ ବାଧ୍ୟ। ଏକଥା ବାଧ୍ୟ କରୁଛନ୍ତି ଯୋଉ ସରକାରୀ କର୍ମକର୍ତ୍ତା କରିପାରିବେ ନାହିଁ। ନୀତି ନିୟମ କିଛି ଅଛି, ସେ ନୀତି ନିୟମ ଭିତରେ ତାଙ୍କୁ ଚାଲିବାକୁ ପଡ଼ିବ। ଯିଏ ନୀତି ନିୟମ ଭିତରେ ଚାଲିଲା ତା ମାଡ଼ ଖାଇଲା।
ଯେ ତାଙ୍କର ଭୁବନେଶ୍ୱର ସାଂସଦ କିନ୍ତୁ ଘଟଣାକୁ ନିନ୍ଦା କରୁଛନ୍ତି ତୀବ୍ର ଭାଷାରେ।
ନିଶ୍ଚିତ ଭାବରେ ସେ ଜଣେ ପ୍ରଶାସିକା ଥିଲେ ପୂର୍ବରୁ, ସେ ଜଣେ ଆଇଏସ୍ ଅଫିସର ଥିଲେ, ସେ ନିଶ୍ଚିତ ଭାବରେ ଜାଣିଛନ୍ତି ଫିଲ୍ଡରେ କାମ କଲେ କିଭଳି ଭାବରେ ଅଫିସରମାନଙ୍କୁ ଫେସ୍ କରିବାକୁ ପଡ଼େ।
ସେ କିଭଳି ଭାବରେ ନିନ୍ଦା କରିବେନି? ସେ ଜାଣୁଛନ୍ତି ଭୁଲଟା ଯୋଉଠି, ସେ କହିଛନ୍ତି। ସେ ଜଣେ ଥିଲେ ଆଗରୁ ଜଣେ ଆଇଏସ୍ ଅଫିସର, ଆଇଏସ୍ ଅଧିକାରୀ ଭାବରେ କାମ କରିଛନ୍ତି, ସେ ଜାଣିଛନ୍ତି। ସେଥିପାଇଁ ସେ ନିନ୍ଦା କଲେ। ପ୍ରକୃତରେ ଘଟଣାଟା ଭୁଲ କରିଛନ୍ତି, ସେ ନିନ୍ଦା କରିଛନ୍ତି, ଏଟା ଭୁଲ କଥା ନୁହଁ। ଆକୁ ସମସ୍ତେ ନିନ୍ଦା କରିବା ଦରକାର ଏବଂ ବିଜେପି ନେତାମାନେ, ବିଜେପି ମନ୍ତ୍ରୀମାନେ ପ୍ରଥମେ ନିନ୍ଦା କରିବା ଦରକାର। ନିନ୍ଦା ନ କରି ସେମାନେ କଥାକୁ ଗୋଳଉଛନ୍ତି କାହିଁକି? ନିନ୍ଦା ତ କରୁନାହାନ୍ତି, ଆକ୍ସନ ତ ନେଉନାହାନ୍ତି, କଥାକୁ ଗୋଳେଇ ଗୋଳେଇ ଚାଲିଛନ୍ତି। ଯଦି ବିଜେପି କର୍ମୀମାନେ ଏଇଭଳି ଭାବରେ ଉଦ୍ଧତ, ଏଇଭଳି ଭାବରେ ଉଚ୍ଛୃଙ୍ଖଳ ହୁଅନ୍ତି, ବର୍ଷେ ଭିତରେ ଯେତିକି ଘଟଣା କଲେଣି, ଆଉ ବର୍ଷେ ଭିତରେ ତ ରାଜ୍ୟରେ ଆଉ କେହି ରହିବେ ନାହିଁ। ଓଡ଼ିଶାରେ ଅନ୍ୟ ରାଜ୍ୟ କ'ଣ, ଅନ୍ୟ ରାଜ୍ୟର ଉପାଖ୍ୟାନ ଯୋଉ ଦିଆଯାଉଛି ତାଠୁ ଅଧିକା ହେଇଯିବ ଓଡ଼ିଶା। ଆପଣ ତ ଦେଖିଥିବେ, ଆମେରିକାର ଶୁଣିଛନ୍ତି, ଆମେରିକା ବର୍ତ୍ତମାନ ଏସ୍ଓପି ଯୋଉ ଜାରି କରିଛନ୍ତି, ଓଡ଼ିଶାକୁ ସାଧାରଣ ଆମେରିକାର ନାଗରିକ କେହି ଆସିବେନି, ବୁଲିବାକୁ ଆସିବେନି। କିନ୍ତୁ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡାମ କ'ଣ କହିଲେ ନା, ଏଠି ଇଏ ସୁଅ ଛୁଟିବ, ଟୁରିଜିମର ସୁଅ ଛୁଟିବ ଏବଂ ଲୋକମାନେ ବହୁତ ଆସିବେ, ସବୁ ପର୍ଯ୍ୟଟକ ଆସିବେ। କିନ୍ତୁ ସବୁ ତ ବନ୍ଦ ହେଲାଣି। ଆମେରିକା ବନ୍ଦ କଲେ, କାଲି ଅନ୍ୟ ରାଜ୍ୟ ବନ୍ଦ କରିବେ, ଅନ୍ୟ ରାଷ୍ଟ୍ର ବନ୍ଦ କରିବେ, କେହି ଆସିବେନି ଓଡ଼ିଶାକୁ। ପବିତ୍ର ଜଗନ୍ନାଥଙ୍କ ଧାମକୁ ଯେଉଁଭଳି ଭାବରେ ଲୋକଙ୍କର ସୁଅ ଛୁଟୁଥିଲା, ଆସ୍ତେ ଆସ୍ତେ ସେମାନେ ବନ୍ଦ କରିବାକୁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ଯିଏ ବିଜେପି ହବ ସେଇମାନେ ଆସ, ଯିଏ ବିଜେପି ନ ହବ କେହି ଆସନି।
କିନ୍ତୁ 24 ବର୍ଷ ସରକାରକୁ ସେ ଟାଣୁଛନ୍ତି ଏବେ ଯେ 24 ବର୍ଷ ଶାସନରେ କେମିତି ହଉଥିଲା, ଏବେ ଆମକୁ କହୁଛନ୍ତି।
କଣ ଟାଣୁଛନ୍ତି? ଆମ ଶାସନରେ ତ ଏମିତି ହଉନଥିଲା। ଆମ ଶାସନରେ ତ କେହି ଯାଇକି ବିଏମସି ଅଫିସ ଭିତରେ କାହାକୁ ଘୋଷାରିକି ମାରୁନଥିଲା। ଆମ ଶାସନରେ ତ ଠାକୁରଙ୍କୁ, ବଳଭଦ୍ର ଦେବଙ୍କୁ ପକେଇ ଦଉନଥିଲେ, ବଡ ଠାକୁରଙ୍କୁ ଫୋପାଡ଼ି ଦଉନଥିଲେ। ଆମ ଶାସନରେ ତ ନନ୍ଦିଘୋଷ ନ ଟାଣିକି କାହାକୁ ଅପେକ୍ଷା କରି ରହୁନଥିଲେ। ଆମ ଶାସନରେ ତ ଗୋଟେ ଦିନରେ 7 ଜଣ ଲୋକ ରଥଯାତ୍ରାରେ ମରିନଥିଲେ। ଆମ ଶାସନ ସମୟରେ ତ ଗୁଣ୍ଡିଚା ମନ୍ଦିର ପାଖରେ 3 ଜଣ ଦଳା ଚକଟାରେ ପୋଲିସ ନଥାଇକି ମରୁନଥିଲେ। ଆମ ନବୀନ ପଟ୍ଟନାୟକଙ୍କ ଶାସନ କଣ ଥିଲା ଲୋକ ଦେଖିଛନ୍ତି। ଏବେ ବର୍ତ୍ତମାନ ଶାସନ କଣ ଦେଖୁଛନ୍ତି? ନବୀନ ପଟ୍ଟନାୟକ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ଦୋଷ କରୁଥିଲେ ଆକ୍ସନ ନଉଥିଲେ। ଇଏ କଣ ଆକ୍ସନ ନେଇପାରୁନାହାନ୍ତି? ଆକୁ ପଚାର, ତାକୁ ପଚାର, ଦିଲ୍ଲୀକୁ ଫୋନ କର, ଆକୁ ଫୋନ କର, ତାକୁ ଫୋନ କର। ନବୀନ ପଟ୍ଟନାୟକ ଜଣେ ନେତା ଯିଏ ନିଜେ ଏକୁଟିଆ ନିଷ୍ପତ୍ତି ନଉଥିଲେ ଏବଂ ଯୋଉଟା ଠିକ ସେଇଟା କରୁଥିଲେ। ଏବେ ଏମାନେ ସେ କଥା କରିପାରୁନାହାନ୍ତି, ଏମାନେ ଆଉଳି ତାଉଳି ହଉଛନ୍ତି।